ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପାଠ ପଢ଼ିବେ ବୋଲି ମାଲକାନଗିରି ଆସିଥିଲେ। ସରକାର ଲକଡାଉନ୍ ଘୋଷଣା କରିବା ପରେ ଆଉ ଘରକୁ ଫେରିପାରିଲେ ନାହିଁ। ଯାହା ରାସନ ଓ ହାତ ଖର୍ଚ୍ଚ ଥିଲା ସବୁ ସରିଗଲା। ବାରମ୍ବାର ପରିବାରକୁ ଯୋଗାଯୋଗ କରିବା ସତ୍ତ୍ୱେ କେହି ନେବାକୁ ଆସିପାରିଲେ ନାହିଁ। ଶେଷରେ ଚାଲି ଚାଲି ଘରକୁ ବାହାରିଲେ ଚାରିଜଣ କଲେଜ ଛାତ୍ରୀ। 60 କିଲୋମିଟର ରାସ୍ତାକୁ ସେମାନେ ପାଦରେ ଅତିକ୍ରମ କରିବାକୁ ନିଷ୍ପତ୍ତି ନେଇଥିଲେ। ଟାଇଁ ଟାଇଁ ଖରାରେ ହାତରେ ବ୍ୟାଗ୍ ଧରି ଯାଉଥିଲେ ଚାରିଜଣ ଛାତ୍ରୀ। ମାଲକାନଗିରିଠାରୁ ପ୍ରାୟ 5 କିଲୋମିଟର ଅତିକ୍ରମ କରିସାରିଥିଲେ। ଚାଲିବାକୁ ଥିଲା ଆହୁରି 55 କିଲୋମିଟର। ଶରୀରକୁ ବାଧୁଥିଲେ ସୁଦ୍ଧା ଯେକୌଣସି ପ୍ରକାରେ ଘରେ ପହଞ୍ଚିବା ଥିଲା ସେମାନଙ୍କର ଲକ୍ଷ୍ୟ। ଶୂନଶାନ ରାସ୍ତାରେ ଚାରିଜଣ ଝିଅ ଏମିତି ଯିବା ଘଟଣା ଅସ୍ୱାଭାବିକ ଥିଲା। ତାଙ୍କୁ ପଚାରିବାରୁ ଉତ୍ତର ମିଳିଥିଲା ଯେ ମାଲକାନଗିରିରେ ସେମାନେ ପାଠ ପଢ଼ୁଛନ୍ତି। ଘରଭଡ଼ା ନେଇ ରହୁଥିବା ବେଳେ ଖାଇବାକୁ ଯାହା ଥିଲା ସବୁ ସରିଗଲା। ଏନେଇ ସେମାନେ ପରିବାରକୁ ଜଣାଇଥିଲେ। କିନ୍ତୁ ଲକଡାଉନ୍ ଯୋଗୁଁ ପରିବାର ଲୋକେ ବି ଗାଁରୁ ବାହାରି ପାରୁ ନଥିବା କଥା ସେମାନେ କହିଥିଲେ। ସେହିପରି ଏମାନେ ବି ଅନେକ ଥର ଘରକୁ ଯିବାକୁ ଚାହିଁଥିଲେ ମଧ୍ୟ କୌଣସି ଗାଡ଼ି ମିଳିନଥିଲା। ଏମିତି ସ୍ଥିତିରେ ଚାଲି ଚାଲି ଯିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିବା କ୍ଷୋଭର ସହ କହିଥିଲେ ଚାରିଜଣ କଲେଜ।